ଆର.ଡି. ଅଫିସ ଗୃହଟି ଏବେ ଘଞ୍ଚ ଜଙ୍ଗଲ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ସ୍ଥିତ ଆର.ଡି. ଡିପାର୍ଟମେଣ୍ଟର ଅଫିସ ଗୃହଟି ଏବେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଅଫିସ ଗୃହଟି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମିତି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ବରଗଡ଼ ପ୍ରଶାସନ ଏହି ଅଫିସ ଗୃହ ଗେଟ୍ରେ ତାଲା ପକାଇ ଦୀର୍ଘ ବର୍ଷ ହେଲା ଖୋଲି ନାହାନ୍ତି, ଯଦ୍ୱାରା ଏହି ଅଫିସଟି ତାର ନିଜସ୍ୱ ହରାଇ ବସିଛି।
ଆପଣଙ୍କର ପରିଚୟ ଦଉନ ଆଜ୍ଞା।
ମୋର୍ ନାଁ ଅଶୋକ କଲେଜ, ଗାଇସିଲେଟ୍ର ମୁଇଁ ଗୋଟେ ସ୍ୱେଚ୍ଛାସେବୀଟିଏ, ସମାଜସେବୀ ଏ।
ଯେଉଁ ଆର.ଡି.ଓ ଅଫିସ ଦେଖନ୍ତୁ ଦୀର୍ଘ ଦିନ ଧରି ପଡ଼ି ରହିଛି, ତାହା କେତେ ଦିନ ଧରି ପଡ଼ି ରହିଛି ସେମିତି ମୁକୁଳା ଅବସ୍ଥାରେ?
ଗାଇସିଲେଟ୍ କେବଳ ଆର.ଡି. ଡିପାର୍ଟମେଣ୍ଟ ସମସ୍ୟା ନାଇଁନ, ଏଇଟା ସେ ଚୀନ ଦେଶର ହୁଆଙ୍ଗ ନଦୀ ଯେନ୍ତା ସମସ୍ୟା ଅଛି, ଗାଇସିଲେଟ୍ ସବୁ ଆମର ପ୍ରଶାସନିକ ବିଭାଗରେ ସବୁ ଡିପାର୍ଟମେଣ୍ଟରେ ଏନ୍ତା ଅବହେଳା ଏବଂ ଲୋକ ବହୁତ ସମୟରେ ହଇରାଣ ହରକତ ହଉଛନ୍, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।